ପ୍ରଭୁ, କାହିଁକି ଏତେ କଷ୍ଟ? ଜରିପାଲ ତଳେ ଜୀବନ ବିତୁଛି। ଟଲି ଟାଣିଲେ ଚୁଲି ଜଳୁଛି। କେବେ କେବେ ତ ଉପାସ ରହିବାକୁ ବାଧ୍ୟ ହେଉଛନ୍ତି ଏହି ପରିବାର। ହଁ ଆଜ୍ଞା, ପରିବାର କହିଲେ 6 ଜଣ ପ୍ରାଣୀ କୁଟୁମ୍ବ। ତେବେ ଏ ପୁରା କାହାଣୀ ହେଉଛି ଯାଜପୁର ବ୍ଲକ ମାର୍କଣ୍ଡପୁର ଗାଁର ଭାଗୀରଥୀ ଜେନାଙ୍କ ପୁଅ କେଦାର ଜେନାଙ୍କ ପରିବାରର। ଟଲି ଟାଣି ପରିବାର ପ୍ରତିପୋଷଣ କରୁଛନ୍ତି କେଦାର। ଆଉ ଏକମାତ୍ର ଜୀବିକା ହେଉଛି କେଦାରଙ୍କ ଟଲି। କୋଉଦିନ ଟଙ୍କା 200 ମିଳିଲେ ଚୁଲି ଜଳେ ତ ଆଉ କୋଉଦିନ ଉପାସ। ବଜାରର ଦରଦାମକୁ ନେଇ ସାରା ରାଜ୍ୟରେ ଯେତେବେଳେ ପ୍ରତିକ୍ରିୟା ଉଙ୍କି ମାରିଛି, ସେଥିରୁ ବାଦ୍ ପଡ଼ିନି ଏହି ପରିବାର। ଚାରି ଚାରିଟି ପିଲାଙ୍କ ମୁହଁରେ ଦାନା ଗଣ୍ଡାଏ ଦେବାକୁ ଦିନ ମଜୁରୀ ଲାଗି କେତେ ଅବା ଯୋଗାଡ଼ କରିହେବ? ପିଲାମାନଙ୍କ ସେହି ବିକଳ ମୁହଁକୁ ଦେଖିଲେ ଦୟା ଆସିବ। କେଦାରଙ୍କ ପରିବାରକୁ ଆଜି ଯାଏଁ ରାସନ କାର୍ଡ ହିତାଧିକାରୀ ତାଲିକାରୁ ନାଁ ଯାଇନି। ଏ ପରିବାରର ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଛି ପଛେ, କିନ୍ତୁ ତାଙ୍କ କଥା କେହି ଶୁଣିନାହାନ୍ତି। ଅନ୍ୟପଟେ ବାତ୍ୟା ଦାନା ଆସିଥିଲା ସତ, କିନ୍ତୁ ବର୍ଷାର ପାଣିରେ ଘରଟିର ଚାରିପଟ କାନ୍ଥ ମାଟିରେ ମିଶାଇଦେଲା। ଏବେ ସାପ, ବେଙ୍ଗ ଆଉ ବିଷଧର ଜୀବଜନ୍ତୁ ସବୁ ଘରେ ପଶିଯାଉଛି। ନା ଅଛି କାନ୍ଥ, ନା ଅଛି ଛପର। ଜରିପାଲ ତଳେ ବିପଦକୁ ମୁଣ୍ଡେଇ ବିତୁଛି 6 ପ୍ରାଣୀଙ୍କ ଜୀବନ।
ଖାଲି ଏବେ ଏବେ କହୁଛନ୍ତି ଦେବେ ବୋଲି, ସରପଞ୍ଚ ମାନେ ଦେବେ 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 ବୋଲି ଖାଲି କହୁଛନ୍ତି, ଥାକ ଦେଇ ଯାଉଛନ୍ତି ଖାଲି, ହଁ ଦେବେ, ଖାଲି ଭୋଟ ପାଇଁ ସେ ଟୋଟାଲ ଚାଲି ଯାଉଛନ୍ତି। ଏ ନିଅ, ଆମେ ଦେଇଦେମୁ, କାଲି ଦେମୁ, କାଲି ଦେମୁ, ଆଜି ଦେମୁ, ପରଦିନ ଦେମୁ, କାଇଁ କିଛି ନାହିଁ। ଆଉ ସେଇ ଭୋଟ ପାଇଁ ଖାଲି ଚାଲି ଯାଉଛନ୍ତି ଆଜ୍ଞା, କିଛି ନାହିଁ। ସେ ସାପ ଫାପ ଏଇ ତ ପଦା ଯାଉଛନ୍ତି, ଚିତି ବି ଦିଟା ମାରିଛୁ। ଆଉ କଣ କରିକି ଆଉ କଣ କରିବୁ? ନହେଲେ ଖୁଣ୍ଟ ଫୁଣ୍ଟ ଗଳି ପଡ଼ିବ, ମଝି ଖୁଣ୍ଟଟା ଅଛି ରହିଯାଇଛି, ନହେଲେ ଗଳି ପଡ଼ନ୍ତା ସବୁ କାନ୍ଥ। ବଡ଼ ବଡ଼ ଲୋକଙ୍କ ପାଇଁ ଇନ୍ଦିରାବାସ ଅଛି, ଆମ ପାଇଁ କିଛି ନାହିଁ। ଆମ ଗରିବ ଲୋକ ଆଉ କଣ କରିବୁ?
ସୁମିତ୍ରା ଜେନା। ଭାଙ୍ଗି ଯାଇଛି ଆଉ ଚାରି ଚାରିଟା ଛୁଆକୁ ଧରିକି ସେଇ ଘରେ ରହୁଛି ଭଙ୍ଗା ଘରେ। ଘର ଖଣ୍ଡେ ମୋତେ ଦଉନାହାନ୍ତି ଆଉ ଦୁଃଖ କଷ୍ଟ ସେଇ ଘରେ ପଡ଼ି ରହିଛି। ଆଉ କଣ କରିବି? ଘର ନାହିଁ, ଜଳଉଛି ତାଙ୍କୁ, ସେ ଦଉନାହାନ୍ତି। ବହୁତ କଷ୍ଟରେ ରହୁଛି ଭଙ୍ଗା ଘରେ, ବହୁତ କଷ୍ଟରେ ମୁଁ ରହୁଛି ଛୋଟ ଛୋଟ ଛୁଆଙ୍କୁ ଧରିକି। ଘର ଖଣ୍ଡେ ନାହିଁ ତ କେତେ ଥର ଗଲୁଣି, ଦଉନାହାନ୍ତି ଘର ଖଣ୍ଡେ।
ମୁଁ ଏ ଗ୍ରାମର ବାସିନ୍ଦା। ଗ୍ରାମରେ କେଦାର ଜେନା ଅଛନ୍ତି, ବହୁ ମାନେ ଖରାପ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ସମୟରେ ସରକାର ସମସ୍ତଙ୍କୁ ଘର ଦେଇଛି ଏବଂ ଘର ଦିଆହେଉଛି ଏବଂ ରାସନ କାର୍ଡ଼ର ସୁବିଧା ବି ଅଛି। ଅଥଚ କିନ୍ତୁ କେଦାର ଜେନା ପାଇଁ ସେମିତି କିଛି ମାନେ ଇଏ ନାହିଁ, ସହାୟତା ନାହିଁ।
ତେବେ ଆବାସ ତାଲିକାରୁ ବି ବାଦ୍ ପଡ଼ିଛି ଏହି ପରିବାର। ସରକାର ଯେତେବେଳେ କହୁଛନ୍ତି କି ଓଡ଼ିଶାରେ କେହି ବି ଜଣେ ହେଲେ କଚ୍ଚା ଘରେ ରହିବେ ନାହିଁ କି କେହି ଓଳିଏ ମଧ୍ୟ ଉପାସରେ ରହିବେ ନାହିଁ, ସେତେବେଳେ ପରିବାର ଲୋକେ କହିବା କଥା କି ନିର୍ବାଚନ ଆସିଲେ ନେତାମାନେ ଭୋଟ ପାଇଁ ଆସିଯାଆନ୍ତି, ଆଉ ଭୋଟ ସମୟ ଚାଲିଗଲେ କାଶିଆ କିଏ ନା କପିଳା କିଏ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ବିଶାଳ ବ୍ୟବସ୍ଥା ଥିବାବେଳେ କେଦାରଙ୍କ ପରିବାର ସେଥିରୁ ବଞ୍ଚିତ। ପ୍ରଶାସନ ଦ୍ୱାରା ଯଦି ଘର ଓ ରାସନ କାର୍ଡ ପ୍ରଦାନ କରାଯାଆନ୍ତା, ତାହେଲେ କେଦାରଙ୍କ ପରିବାର ବେଶ ଭଲରେ ରୁହନ୍ତେ। ଯାଜପୁରରୁ ସନ୍ତୋଷଙ୍କ report, Odisha Bhaskar.
Get ready for Diwali Blast at Wonder World Water Park and Resort Puri. Enjoy an exciting 30% off on all tickets now starting at just rupees 550.